ହ୍ୟାଲୋ my dear students, ମୁଁ ବୁଝିପାରୁଛି ପିଲାମାନେ, ଆଜି ଇଂଲିଶରେ ବହୁତ ପିଲାଙ୍କର ଭଲ ହେଇଛି ଆଉ ବହୁତ ପିଲାଙ୍କର ବି କିଛି ଖରାପ ହେଇଛି। କିନ୍ତୁ ମୁଁ ଏତିକି କହୁଛି ପିଲାମାନେ, ଯେଉଁମାନେ ବି ଆମ ଉପରେ ଭରସା କରିନଥିଲେ, ଆମକୁ କହୁଥିଲେ ଆପଣଙ୍କର କୌଣସି କୋଶ୍ଚିନ୍ ଆସୁନାହିଁ ବା ଆପଣଙ୍କର ପାଠପଢ଼ା ଭଲ ଲାଗିଲାନି, ତ ସେଇମାନଙ୍କୁ ମୁଁ କେବଳ ଏଇ କେତେଟା କଥା ଦେଖେଇ ଦେବାକୁ ଚାହେଁ। ଯେତିକିଟା ଆମକୁ ଇନଫର୍ମେସନ୍ ମିଳିଲା। ହଁ, ଅବଜେକ୍ଟିଭ ତ ବହୁତ କିଛି ଆସିଥିଲା, କିନ୍ତୁ ସବଜେକ୍ଟିଭ ଭିତରେ ବି ତୁମେ ପିଲାମାନେ ଟିକେ ଆଖି ପକେଇ ଦିଅ, ଏଇ ଜିନିଷ ଆସିଛି କି ନାହିଁ, ପାୱାର କଟ୍ ଆସିଛି କି ନାହିଁ। ହଁ, ଦେଖନ୍ତୁ, ଏଗୁଡ଼ା ପଢ଼ା ହେଇଥିଲା, ଏଇ ଯେଉଁ କନଫ୍ୟୁଜିଂ ପଏଣ୍ଟ ଗୁଡ଼ାକ ଆମର ଥିଲା। ତ ଦେଖ ପିଲାମାନେ, ଭଲସେ ଆଖି ପକେଇ ଦିଅ। ପାଷ୍ଟ ପରଫେକ୍ଟ ପକେଇଥିଲା କି ନାହିଁ, ଭଲସେ ମନେ ପକେଇ କହିବ। ଯେତେବେଳେ ରିଚ୍ ଦ ଷ୍ଟେସନ ଗୋଟେ ପକେଇଥିଲା, ତ ଗୋଟେ ଚାଇଲ୍ଡହୁଡ୍ କଥା ପକେଇଥିଲା ଯଦି କ'ଣ ହେଇଥାଏ। ଆଉ ଦେଖ ପିଲାମାନେ, ଏସେ ବି ଆମେ ଦେଇଥିଲୁ, ତାରି ଭିତରେ ଏଠି ଦେଖ ଗ୍ରାଣ୍ଡ ମଦର ପଡ଼ିଛି, ଫୁଟବଲ ମ୍ୟାଚ୍ ପଡ଼ିଛି, କ୍ରିକେଟ ମ୍ୟାଚ୍ ପଡ଼ିଛି। ତ ଆହୁରି ବହୁତ କଥା ଯେଉଁଟାକୁ ଆମେ ଇନଫର୍ମେସନ୍ ପାଇନୁ। ଯେତିକି ବି ପିଲାଙ୍କ ପାଖରୁ ଶୁଣିଲୁ, ଆମେ ସେତିକି ହିଁ କେବଳ ଦେଖେଇଛୁ। ଆହୁରି କେତେ କ'ଣ ଅଛି। ଦେଖ ପିଲାମାନେ, ଏଠି ଅତୀତ ଘଟଣା ଉପରେ ଯଦି ହେଇଥିବ କ'ଣ। ତାପରେ ଦେଖ, ଏଠି ଯେଉଁ ପାଷ୍ଟ ପରଫେକ୍ଟ, ଯଦି ଫାଷ୍ଟ ଆକ୍ସନ୍ ରହୁଛି କ'ଣ ହେବ, ସେକେଣ୍ଡ ଆକ୍ସନ୍ ରହୁଛି କ'ଣ ହେବ, ପାଷ୍ଟ ପରଫେକ୍ଟ। ତ ଏଇଭଳିଆ ଟାଇପ୍ର ପିଲାମାନେ ତୁମେ ବି ଦେଖିଛ, ଆଜି ଏକ୍ଜାମ୍ରେ ପକେଇଥିଲା। ତ ପିଲାମାନେ, ଆମେ ବେଶୀ କିଛି କହିବାକୁ ଚାହୁଁନୁ। ଦେଖ, ପ୍ରୋଜ୍ରେ ଏଠି ଲେଟରରେ କ'ଣ ପଡ଼ିଥିଲା? ସେକେଣ୍ଡ ଲେଟରଟା ପକେଇଛି, ଆଉ ବାକି କ'ଣ ପକେଇଛି ଆମେ ଜାଣିନାହୁଁ। ଯେତିକିଟା ଆମକୁ ପିଲା କହିଲେ, ଆମେ ସେତିକିଟା କଲୁ, ହେଲା। ତାପରେ ଏଠି ଏସିଡ୍ ରେନ୍ କ'ଣ। ତ ଏତିକି ଭିତରେ ତୁମେ ବି ପିଲାମାନେ ମୋତେ କମେଣ୍ଟ କରିକି କହିପାରିବ ଯେ ସାର୍, ଏଇ ଜିନିଷ ଆହୁରି ଏକ୍ସଟ୍ରା ପଡ଼ିଥିଲା। ଦେଖ, ଆଉ ଏଇଠି ଦେଖ, ଯଦି ଏ ଗ୍ରୁପ୍ ଅଫ୍ ସ୍ମଗଲର୍ସ ଏଇଟା ପକେଇଥିଲା, ମନେ ପଡ଼ୁଛି ପିଲାମାନେ? ଯାହା ଆମେ XYZ ଯାହା ପଢ଼େଇଥିଲେ, ସେଇଥିରୁ କେବଳ ମୁଁ ବାଛି ବାଛି ଗୋଟେ ଦୁଇଟା ଜିନିଷ ଖାଲି ଦେଇଛି। ତ ଏତିକି କଥା କହୁଛି ପିଲାମାନେ ଯେ ପ୍ରଥମ କଥା ହେଉଛି, ତୁମେ ଯେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ ହେଇନ ବା ସବସ୍କ୍ରାଇବ୍ କରିନ ଏ ପର୍ଯ୍ୟନ୍ତ, ଯେତେ ଜଲ୍ଦି ପାରୁଛ କରିଦିବ। ଆଉ କ'ଣ ନା ସାଂସ୍କ୍ରିଟ ମାନଙ୍କ ପାଇଁ ଆମର ଟିକେ ଦୁଃଖ ରହିଛି ବା ନେକ୍ସଟ ଏକ୍ଜାମ୍ ପାଇଁ ଦୁଃଖ ରହୁଛି। ତ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଏ ଏକ୍ଜାମ୍ କ'ଣ ହେଲା ଛାଡ଼ିଦିଅ, ଭୁଲିଯାଅ, ମନରେ ଆଦୌ ଦୁଃଖ ଆଣନି। କିନ୍ତୁ ନେକ୍ସଟ ଏକ୍ଜାମ୍ରେ କେମିତି ଆମେ ଭଲସେ କରିପାରିବା, ସେଇଟାକୁ ଆମେ ଟ୍ରାଏ କରିବା। ଏଇଟା ଅବଭିୟସଲି ସତ କଥା ଯେ ଆମେ ସମସ୍ତେ ଓଡ଼ିଆ ମିଡ଼ିୟମ୍ ପିଲା, ଇଂଲିଶଟା ଟିକେ ମାନେ ୱିକ୍ ରହିବାଟା ସ୍ୱାଭାବିକ। କେହି ବି ନୁହେଁ, ଯଦି ମୁଁ 1000 ପିଲା ଖୋଜିବି, ତା ଭିତରୁ 5 କି 10 ଜଣ ଛୁଆ କହିବେ ହଁ, ଆମେ ବହୁତ ବହୁତ ଭଲ କରିଛୁ। ନହେଲେ ଏଭରେଜ ସବୁ କହିବେ ହଁ ସାର୍, ଚଳିବ, ଠିକ୍ ଠାକ୍ ଥିଲା, ହେଲା। ତ ମୁଁ ବୁଝୁଛି ଏ କଥାଟାକୁ, ଓଡ଼ିଆ ମିଡ଼ିୟମ୍ ଛୁଆ ଟିକେ ଆମକୁ ୱିକ୍ ରହିବ, କିନ୍ତୁ ସେଥିପାଇଁ ଦୁଃଖ କରନି ପିଲାମାନେ। ତୁମେ ଯାହା କରିଛ, ସମସ୍ତେ ସେଇଭଳିଆ କରିଛନ୍ତି, କେହି ବହୁତ ଭଲ କରିଦେଇନାହାନ୍ତି। ତୁମରି ଭଳିଆ ସବୁ ସେଇଭଳିଆ ସାଙ୍ଗ କରିଛନ୍ତି। କାହା ପାଇଁ ତୁମେ ଦୁଃଖ କରନି। ଯେତେବେଳେ ରେଜଲ୍ଟ ଆସିବ, ତୁମେ ବି ବୁଝିପାରିବ। ଆମ ହାତରେ ଗୋଟିଏ କଥା ଅଛି, କ'ଣ ନା ନେକ୍ସଟ ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, ଆମେ ସେଇଟାକୁ କେମିତି ଭଲସେ କରିପାରିବା, ହେଲା। ତ ସେଇଥିରେ ଯଦି ମୁଁ ଅଧିକା ମାର୍କ ନେଇ ଆସିଲି, ତେବେ ସେଇଟା ମୋତେ ହେଲ୍ପଫୁଲ୍ ହେବ କି ନାହିଁ? ଆଉ ବେଶୀ କଥା କହିବାର ନାହିଁ ପିଲାମାନେ, ଏତିକି କଥା। ଆଉ ଯାହା ଏକ୍ସଟ୍ରା କଥା ତୁମେ ସାଂସ୍କ୍ରିଟ ପାଇଁ ବା ଏକ୍ସଟ୍ରା XYZ ଯାହା ବି କିଛି ଚାହୁଁଛ, ସେଇଟା ଅଲରେଡ଼ି ଆମ ଟେଲିଗ୍ରାମରେ ଅଛି, ଡେସ୍କ୍ରିପସନ୍ରେ ତଳେ ଅଛି ମୋର। ସେଠି ଛୁଇଁ ଦେଲା ପରେ ଟେଲିଗ୍ରାମରେ ଯେତେ ଜଲ୍ଦି ପାରୁଛ, ସେଠି ଡେସ୍କ୍ରିପସନ୍ ଅଛି, ଲିଙ୍କ କର, ଚାଟିଂ ଅଛି ଗ୍ରୁପରେ, ପିଲାମାନଙ୍କ ସହିତ ବା ଆମ ସହିତ ଆପଣ କଥା ହୁଅ, ଯାହା ଅସୁବିଧା ସୁବିଧା କ'ଣ ଦରକାର, ସେଠି XYZ ସବୁ କିଛି ଦିଆଯାଇଛି। PDF ହଉ, ଭିଡ଼ିଓ ହଉ, ଗୋଟିଏ ଗୋଟିଏ ଭିଡ଼ିଓ, ବେଶୀ ଦେଖିବା ଦରକାର ନାହିଁ। ଗୋଟିଏ ଭିଡ଼ିଓ ଦେଖ, ଫର୍ମାଟ୍ ଶିଖ, ଚାଲାକି ଶିଖ, ଭଲ କର। ପିଲା କରିକି ଆସୁଛନ୍ତି ଭଲ। ଓକେ, ଆଉ ବେଶୀ କିଛି ଦୁଃଖ କରିବାର ନାହିଁ। ଏତିକି ବାସ୍ ଇନଫର୍ମେସନ୍ କହିଦେବାର ଥିଲା। Thank you very much.